ବିଶ୍ବ ହୋମିଓପାଥି ଦିବସ ପାଳିତ। ଗଜପତି ଜିଲ୍ଲା କାଶୀନଗର ସ୍ଥିତ ବଂଶଧାରା ପାଠାଗାରଠାରେ ବିଶ୍ବ ହୋମିଓପାଥି ଦିବସ ପାଳିତ ହୋଇଯାଇଛି। ପାଠାଗାରର ସଭାପତି ହୃଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କାଶୀନଗର ଏନ୍ଏସିର ଉପାଧ୍ୟକ୍ଷ ରଘୁରାମ ସାହୁ, ପ୍ରାକ୍ତନ ବ୍ୟାଙ୍କ ପ୍ରବନ୍ଧକ ରବୀନ୍ଦ୍ର ମଲ୍ଲିକ, ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭି କୁମାରନାଥମ ଅତିଥି ଭାବେ ଯୋଗ ଦେଇଥିଲେ। ସଭା ଆରମ୍ଭରେ ଆୟୋଜକ ଆୟୁଷ ଡାକ୍ତର ଏମ୍ ବେଦ ବିକାଶ ଯୋଗଦେଇ ହୋମିଓପାଥିର ଜନକ ଡାକ୍ତର ହାନେମାନଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଯେହେତୁ ହୋମିଓପାଥି ଚିକିତ୍ସା ପଦ୍ଧତି ଅତ୍ୟନ୍ତ ସୁରକ୍ଷିତ ଓ ସୁଲଭ ମୂଲ୍ୟରେ ଅଗଣିତ ଦରିଦ୍ର ଓ ଦୁରାରୋଗ୍ୟରେ ଦୀର୍ଘଦିନ ଧରି ପୀଡ଼ିତ ଥିବା ଜନସାଧାରଣଙ୍କ ଆଦୃତ ହୋଇପାରିଛି, ତେଣୁ ଏହାର ସରକାରୀ ସ୍ତରରେ ପ୍ରଚାର ପ୍ରସାର ଓ ପ୍ରୋତ୍ସାହନର ଆବଶ୍ୟକତା ରହିଛି ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ଷ ନ୍ୟୁଜ୍।